ଦେବଦେହಂ ଶ୍ରୀରାମଚନ୍ଦ୍ରାୟ ସପରିବାରାୟ ବୀର ଲକ୍ଷ୍ମଣାୟ।
So hello guys, welcome to my new vlog. ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ଗୁଡ଼େ ଭଲରେ ଅଛେଁ, ଖୁସିରେ ଅଛେଁ। ଆଉ ଆପଣମାନେ ମୋର ସର୍ଟ ଭିଡ଼ିଓ ଦେଖିଥିଲେ ଯେ ଆମ ଘରେ ନୂଆ ଗାଡ଼ି କିଣିଛ ମୋ ବାପା ଘରେ, ତ ସେଟା ପୂଜା ଚାଲିଛେ। ପୂଜା ଅଧା ହେଇଛେ, ମୁଇଁ ପୂଜା କରି କରି ଆସିଛେଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗବାର୍ ଲାଗି, ଆପଣମାନକେ ଭିଡ଼ିଓ ଦେଖାବାର୍ ଲାଗି। ତ ଆଜି ହଉଛେ ଗୋଟେ ବଡ଼ ଦିନ, ଆମର ରିପବ୍ଲିକ ଡେ, ଜାନୁଆରୀ ଆଜି 26 ତାରିଖ। ଆଜି ହଉଛେ ଶୁକ୍ରବାର। ମାନେ ପତାକା ଉତ୍ତୋଳନ କରି କରି ଗଲା ଭିଡ଼ିଓ ବି କରିଛେଁ ଟିକେ, ସେଟା ଆପଣମାନକେ ଦେଖେଇଦେମି। ଆଉ ପୂଜା ଷ୍ଟାର୍ଟ ହେଇଗଲାନ, ମୁଇଁ ରେଡ଼ି ଫେଡ଼ି ହଉ ଟିକେ ଲେଟ୍ ହେଇଗଲା ଯେ ମୁଇଁ ଭିଡ଼ିଓ ନେଇ ବନେଇ ପାରତେ। ପୂଜା ଚାଲିଛେ ସିଆଡ଼େ, ମୁଇଁ ଇଆଡ଼େ ଆସିକରି ବାହାର ଆଡ଼େ, ଆମର ବାହାର ଆଡ଼େ ଏଇଟା ଆସିକରି ମୁଇଁ ଭିଡ଼ିଓ କରୁଛେଁ। ତ ଚାଲୁନ୍ ପୂଜାର କିଛି ଦେଖମା ଭିଡ଼ିଓ।
ଅମ୍ବିକା ଭାସ୍କରେ ପଞ୍ଚଦେବତାୟ ନମଃ। ଓಂ କଳସ ସମ୍ମୁଖେ ରୁଦ୍ରಂ କଣ୍ଠେ ବିଷ୍ଣୁ ପ୍ରକଟିତା ଅଧଶ୍ଚୈବ ସ୍ଥିତ ବ୍ରହ୍ମା ମଧ୍ୟମାତୃଗଣା ଶ୍ରୁତା କୁକ୍ଷେଶ୍ଚ ସାଗରାं ସର୍ଜନ ଦେବ ଶର୍ମଣିं ନାଗସୁଗତ୍ରସ୍ୟ ନାଗରାଜା ପ୍ରବରାୟ ତସ୍ୟ ମଦ୍ଭାର୍ଯାୟ ନନ୍ଦିନୀ ଦେବୀ ଶର୍ମଣିं ନାଗସୁଗତ୍ରସ୍ୟ ନାଗରାଜା ପ୍ରବରାୟ ନମେତनं ସର୍ବଦେବ ଦେବହಂ। ନୂତନ ଯାନାରୋହଣं ପୂଜା କର୍ମ କାଳେ ଯଜ୍ଞକର୍ତ୍ତା ସ୍ୱରୂପେ ସଂକଳ୍ପ କାଳେ ଜଳଧାରಂ କ୍ଷୀରଧାରಂ ନିରଧାରಂ ସମର୍ପୟାମି। ଏତନ୍ ଗୋତ୍ରಂ ଦେବୀରାପಂ ଜାଜୁଲ୍ୟं ମୋତି ସୌନ୍ଦର୍ଯ୍ୟं କୋଟିଭାନୁ ପ୍ରଭାବିନम् ଆଗ୍ରାಂ ସର୍ବଦେବାନାं ଚନ୍ଦନେତନମେ ସର୍ବଦେବ ଦେବ୍ୟं ଧୂପं ଦୀପं ପ୍ରତିଗୃହୀतं ତସ୍ମୈ ଗନ୍ଧବାରଙ୍ଗାବନାଦି ସମର୍ପୟାମି। ଶ୍ରୀଚଣ୍ଡୀ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜं ଏତनं ସର୍ବଦେବ ଦେବ୍ୟಂ ଆବାହନାଦେତनं କଶ୍ୟପସಂ ତ୍ରାୟୁଷं ଯମଦଗ୍ନି ତ୍ରାୟୁଷं ମଦ୍ୟବାନାହं ତ୍ରାୟୁ ଆବାହନାଦେତनं ଘୃତଧାରं ସମର୍ପୟାମି।
ହେତେ ଥାଉ।
ଗୋବ୍ରାହ୍ମଣମିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ବ୍ରାହ୍ମଣସ୍ୟ ଦୋଷ ଦକ୍ଷିଣା ସହିତମିଦं ଅର୍ଣ୍ଣବସ୍ତ୍ର ନାରିକେଳ ସହିତ ଦୋଷ ଦକ୍ଷିଣା ସହିତମିଦं ସମର୍ପୟାମି। ଓಂ ଅର୍ଣ୍ଣಂ
ଗାଡ଼ି ଧୀରେ ଧୀରେ ଚଲାବୁ, ହମ୍ସ ଥିଲା ନା ସ୍ଲୋ କରବୁ, ଆଦ୍ରା ଖାଚକା ରାସ୍ତା ନା ସ୍ଲୋ କରବୁ।
କରିଦେବୁ।
ହଏ।
ଦେଲୁ
ମିଠା ଦେଲୁ।
ପ୍ରତ୍ୟେକ ମାସ ଏତିକି ଟଙ୍କା ନବ ଦରମା। ଦାଦା ଟିକେ ଆସ।
ଗେଟ୍ ବାହାରୁଛି।
ହଁ, ଚାଲ ଚାଲ।
ଯିବା ଯିବା।
କର୍ମ ଟାଣି ଦିଅ ମିଟୁ କେ।
ଓମ୍ ନମଃ ଶିବାୟ।
ଏବେ ଯିମୁ ଆମେ ତାରିଣୀ ମନ୍ଦିର କେ।
କାନ୍ତ ତାରିଣୀ ମନ୍ଦିର ଯିମା।
ତାରିଣୀ ମନ୍ଦିର
ପୂଜା କରବୁ କେନ୍ତା ନାଇଁ ହେଲା ଟିକେ।
ଏଟା ନିଶାନ ରଖା ହେଇଛି ବଡ଼ଟା ବଜାବାର ଲାଗି।
ଆମେ
ଏଟା ନୂଆ କରି ବନା ହେଇଛି। ଆଗର ତାରିଣୀ ମନ୍ଦିର ଏଟା। ଆଉ ହେଟା ହଉଛି ଲିମ୍ ଗଛ ତଲେ ତାରିଣୀ ମା କେ ସ୍ଥାପନା କରା ହେଇକରି ଇ କୁଡ଼ିଆ ଅଛି, ଚାଲ କୁଡ଼ିଆ ଯେ ଇନେ ତାରିଣୀ ମା କେ ପୂଜା କରା ହଉଥିଲା। ଏଟା ତାରିଣୀ ମନ୍ଦିର ନୂଆ କରି ଭଲ କରି ବନା ହେଇଛେ, ଭଲ ଲାଗୁଛେ। ମୁଁ କେବେ ବି ନେଇ ଆସି, ଏଟା ଫାର୍ଷ୍ଟ ଟାଇମ୍ ଆସିଛେ। ବହୁତ ଭଲ ଲାଗୁଛେ ତାରିଣୀ ମା ତାରିଣୀ।
ମିଠୁ ଉଠସି ଦା।
ହେନା ଟିକେ ସୂତାକୁ ଟିକେ ବାନ୍ଧି ଦେଇଥିଲେ ଫୁଲ ଉଡ଼ି ଯାଇଛେ।
ଓ ଏବେ ସବୁ ମେଲା କରିଦେଲେ କି ନି?
ରାମକୃଷ୍ଣ ଆଶ୍ରମ ଏଟା
ଛୁଆମାନେ ଖେଲୁଛନ୍।
ବଢିଆ ଦିଶୁଛି। ବେଲୁନ ମାନେ ସବୁ ଫାଟିଗଲାନ ଠୋଟା। ସେଦିନ ରାତି ମୁଇଁ ଏକା ଆସିଥିନୁ, ରାତି ଯେ ଦେଖା ନାଇଁ ଯାଉଥିବେ, କେନ୍ତା ଭଲ ଲାଗୁଛି ମନ୍ଦିର। ଏଟା ଶିବ ଲିଙ୍ଗ ଭଳିଆ କରିଛୁ, ରହିବାର ଲାଗି ବି ସୁବିଧା କରିଛି।
ଦିଅ ନା ସବୁ ତ ଦୀପ ମାନେ ସବୁ ଦିଅ।
ବାକି ସବୁଆଡ଼େ ଖାଲି ଜଙ୍ଗଲ। ଇଆଡ଼େ ଲାଗି ଆକ୍ରମଣ କରି ଆଇଲେ ନେବୁ କେଁ? ହାଁ, ମାକଡ଼ କେନ୍ତା ପାନି ପିଉଛ। ହେ ଛୋଟ କା ଛୋଟ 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 ଟାକେ ଦିଅ। ଗୋଟେ ବଡ଼ ବଡ଼ଟା ଅଛି ଦେଖ, ସେ କେନ୍ତା ଦେଖ, ଗୋଡ଼ କେନ୍ତା ଟେକି ହେଇছে ଦେଖ, କେନ୍ତା ଟେକି ହେଇଛି ଦେଖ। ଏଟା କିଣୁଛ ଆମର ଘରର ଲୋକ ସମସ୍ତେ।
ମାଗି ଯାଇଛେ।
ଶିବ ମନ୍ଦିର ଦର୍ଶନ କନୁ ଏଇଟା ଏବେ, ତାପରେ ଘରକେ ଯିମା। ଆର୍ କାଣା କଲର ଫେଡ କରିଦେଲେ ନହେଲେ ଆଗେ ବଢିଆ ଦିଶି ପୁରା। ଚନ୍ଦନ କାଠ ନାଇଁ, ସେଇଟା ସିଜ୍ ଗାଡ଼ି ଧରଲେ ଯେନ୍ ସିଜ୍ କରସ ଯେ ସେନର କାଠ ମାନେ ଗଜେଇ ଦେଇଛ। କାଁ କରବେ, ଗଭର୍ଣ୍ଣମେଣ୍ଟ ନେବା।
ଯାସି।
ନାଇଁ ବି କହ ବିକି ଖାଇସ ବାପା।
ହଁ, ବିକ୍ରି ବାହାରିଲା।
ଏଟା ଆମ ବାପା ପୂଜା କରୁଛେ ଆମର ଘରେ ଆମର ଦିଅ ଦେବତାକେ।
ଦେଖ ଚଣ୍ଡୀ, ମହାଦେବ ଚଣ୍ଡୀ, ଶ୍ରୀ ଶ୍ରୀ ଚଣ୍ଡୀ, କାଲକା ଚଣ୍ଡୀ ସମସ୍ତେ।